ଚାଲିଛି ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ସହିତ ଚୁକ୍ତି କରିଥିବା ତାଲିମ ସଂସ୍ଥା ଗୁଡ଼ିକ ଯୋଗ ଦେଇ ଆରମ୍ଭ କରିଦେଇଛନ୍ତି ଯୋଗ୍ୟତା ଭିତ୍ତିକ ଭିନ୍ନ ଭିନ୍ନ ବିଭାଗ ଦ୍ୱାରା ପଞ୍ଜୀକରଣ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପରିସର। ଏହି ଶିବିରକୁ ସ୍ଥାନୀୟ ବିଡ଼ିଓ ରବି ନାରାୟଣ ଆଚାର୍ଯ୍ୟ, ଜିଲ୍ଲା ନିୟୋଜନକାରୀ ଘନଶ୍ୟାମ ଶା, ଉପାଧ୍ୟକ୍ଷ ଚିନ୍ମୟ ରଞ୍ଜନ ଦାସଙ୍କ ସମେତ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସରକାରଙ୍କର ନିଯୁକ୍ତି ପ୍ରକ୍ରିୟା ନଥିବା ବେଳେ ତଥା ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ତାଲିମ ପ୍ରଦାନକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକ ଆଗେଇ ଆସିଛନ୍ତି। ବେକାରୀ ସମସ୍ୟାକୁ ଗୁରୁତ୍ୱ ଦେବା ସହିତ ସେମାନଙ୍କର ଯୋଗ୍ୟତା ଭିତ୍ତିକ ବେସରକାରୀ ସ୍ତରରେ ନିଯୁକ୍ତି ପ୍ରକ୍ରିୟା ଜାରି ରଖିବାକୁ ତାଲିମପ୍ରାପ୍ତ ବେସରକାରୀ ସଂସ୍ଥା ବା ଅନୁଷ୍ଠାନଗୁଡ଼ିକ ଓଡ଼ିଶା ବିକାଶ ପ୍ରାଧିକରଣଙ୍କ ସହିତ ଚୁକ୍ତି କରି ନିଜ ନିଜର ଦକ୍ଷତା ଭିତ୍ତିରେ ବେକାରୀ ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ଚାଲିଛି। ପଞ୍ଜୀକରଣ ମେଳା ବା ପରାମର୍ଶ ଶିବିର। ଏହି ପରିପ୍ରେକ୍ଷୀରେ ପ୍ରାୟ 9ଟି ବିଭାଗର ଅନୁଷ୍ଠାନଗୁଡ଼ିକ ଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପଞ୍ଚମ ଶ୍ରେଣୀଠାରୁ ଆରମ୍ଭ କରି ITI ଓ ଡିପ୍ଲୋମା ପାସ୍ ପର୍ଯ୍ୟନ୍ତ ତଥା 18ରୁ 35 ବର୍ଷ ମଧ୍ୟରେ ବେକାରୀ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଦିଆଯାଇ ସେମାନଙ୍କୁ ବେସରକାରୀ ସ୍ତରରେ କର୍ମସଂସ୍ଥାନ ଯୋଗାଇ ଦେବାକୁ ପ୍ରାଧାନ୍ୟ ଦିଆଯାଇଛି। ଆଜିର ଏହି ଶିବିରରେ ବହୁ ସଂଖ୍ୟାରେ ଯୁବକ ଯୁବତୀ ଅତି ଉତ୍ସାହର ସହିତ ଯୋଗ ଦେଇ ନିଜର ପ୍ରମାଣପତ୍ର ଦେଖାଇ ପଞ୍ଜୀକରଣ କରୁଛନ୍ତି। ଏହି ଶିବିରରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ନିଜ ନିଜର ନାମ ପଞ୍ଜୀକରଣ କରିଛନ୍ତି। ଏହି ନିଯୁକ୍ତି ମେଳା ବା ପରାମର୍ଶ ଶିବିରକୁ ପରିଚାଳନା କରିଥିଲେ ପ୍ରଭାତ ସାମଲ ଏବଂ ସୁଶାନ୍ତ ମଲ୍ଲିକ। ଏହି ଶିବିରକୁ ଆୟୋଜନ କରି ସେମାନେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରବିନାରାୟଣ ଆଚାର୍ଯ୍ୟ, ବିଡ଼ିଓ, ରାଜକନିକା ବ୍ଲକ। ଆଜି ପ୍ରଥମ ଥର ପାଇଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦ୍ୱାରା ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି ଏବଂ ଏଠି ଆ ପୂର୍ବରୁ ପଟ୍ଟାମୁଣ୍ଡେଇରେ ବି ଅନୁଷ୍ଠିତ ହୋଇଥିଲା। ପଟ୍ଟାମୁଣ୍ଡେଇରେ ନିଯୁକ୍ତି ମେଳା ସରିଲା ସଙ୍ଗେ ସଙ୍ଗେ ସମସ୍ତ ଯେଉଁମାନେ ଆପ୍ଲିକାଣ୍ଟ ଥିଲେ, ସମସ୍ତଙ୍କୁ ଟ୍ରେନିଂ ପଠାଇ ଦିଆସରିଲାଣି। ତେଣୁ ଏଇଟା ଗୋଟେ ଇଫେକ୍ଟିଭ୍ ନିଯୁକ୍ତି ମେଳା ହେଉଛି ଏବଂ ସମସ୍ତଙ୍କୁ ଯେଉଁମାନେ ଏଠି ଆପ୍ଲାଏ କରିବେ, ଆମେ ତୁରନ୍ତ ସେମାନଙ୍କୁ ଟ୍ରେନିଂ ସେଣ୍ଟରକୁ ପଠାଇକିରି ତାଙ୍କୁ ଖୁବ୍ ଶୀଘ୍ର ତାଙ୍କୁ ଚାକିରି ଦେବା ବ୍ୟବସ୍ଥା କରିବୁ।
କେତେ ଟଙ୍କା ଚାକିରି ମାନେ
କେତେ ଡିପାର୍ଟମେଣ୍ଟ ଆଜି ଯୋଗ ଦେଇଛନ୍ତି?
ଏଠି ଆମର ତ PIA ପାଖାପାଖି 7 ଜଣ 8 ଜଣ ଆସିଛନ୍ତି। ସେମାନେ ବିଭିନ୍ନ ଡିପାର୍ଟମେଣ୍ଟରୁ ନେଇ ଆସିଛନ୍ତି ଏବଂ ସେମାନେ ବିଭିନ୍ନ ଜାଗାରେ ତାଙ୍କର ଟ୍ରେନିଂର କାର୍ଯ୍ୟାଳୟ ରହିଛି। ସେମାନେ ସେଠି ଟ୍ରେନିଂ କରାଇବେ ଏବଂ ନିଯୁକ୍ତିର ବ୍ୟବସ୍ଥା ସେମାନେ କରାଇବେ।
ମୁଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର, କେନ୍ଦ୍ରାପଡ଼ା। ଆପଣଙ୍କର ଆଜିର ଯେଉଁ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ଦକ୍ଷତା ପରାମର୍ଶ ମେଳା ଆମର ରାଜକନିକା ବ୍ଲକ ପରିସର ମଧ୍ୟ ଆୟୋଜିତ କରାଯାଉଛି। ଏଥିରେ ଆମର ଓଡ଼ିଶା ସରକାରଙ୍କର ବା ଓଡ଼ିଶା OSDA ସହିତ ଚୁକ୍ତି କରିଥିବା PIଙ୍କ ଭିତରୁ 8ଟି PI ଏଠି ଉପସ୍ଥିତ ଅଛନ୍ତି। ସେ ଭିତରୁ ସିପେଟ୍ ବାଲେଶ୍ୱର, ସିପେଟ୍ ପାରାଦୀପ, ୱାଜିରି ଆଡ଼ଭାଇଜର୍ସ, ଆମର ନିଜର କେନ୍ଦ୍ରାପଡ଼ା ଟ୍ରେନିଂ ସେଣ୍ଟର ଅଛି। ଆଇସେଟ୍ ଆମର ହେଉଛି ଚାନ୍ଦୋଳ, ଆମର ଯେଉଁ SDC ଅଛି, ସେଥିରେ ଆମର ଟ୍ରେନିଂ ସେଣ୍ଟର, ସେଠି 3ଟା ବ୍ୟାଚ୍ ଷ୍ଟାର୍ଟ କରାହେଉଛି। ଆପଣଙ୍କର ଆଲ୍ଟ୍ରିଷ୍ଟ ଭୁବନେଶ୍ୱର, ଏହିପରି 8ଟି PI ସବୁ ଆସିଛନ୍ତି। ଆମର ମେନ୍ ଉଦ୍ଦେଶ୍ୟ ହେଲା ଆମର ଯେଉଁ ପ୍ଲେସମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ୍ ବା ନିଯୁକ୍ତି ଭିତ୍ତିକ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ପ୍ରୋଗ୍ରାମ୍ ଅଛି, ସେଥିରେ ଆମ ପିଲାଙ୍କୁ ପ୍ରପରଲି କାଉନସିଲିଂ କରିବୁ। ଯେଉଁମାନେ ନିଡ଼ି ବେସ୍ଡ ପିଲା, ଯେଉଁମାନେ ଇଚ୍ଛୁକ ପ୍ରକୃତରେ ଆପଣଙ୍କର ଟ୍ରେନିଂ ନେଲା ପରେ ଚାକିରି କରିବେ, ସେଇଭଳିଆ ପିଲାଙ୍କୁ ଆମେ ଏଠି PI ମାନେ ବାଛିବେ। ଟ୍ରେନିଂ ସହିତ ଟ୍ରେନିଂ ପିରିୟଡ଼ଟା ଆମର ମାଗଣାରେ ସବୁ ଦିଆଯିବ। ଆପଣ ରହିବା, ଖାଇବା ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି। ଡ୍ରେସ୍ ପତ୍ର, ଡ୍ରେସ୍, ବହିପତ୍ର, ସମସ୍ତ ମେଟେରିଆଲ୍ସ ଆମର PIଙ୍କୁ ସରକାରଙ୍କ ତରଫରୁ ଫ୍ରି ଅଫ୍ କଷ୍ଟ ଦିଆଯାଉଛି ଏବଂ ଟ୍ରେନିଂ ପରେ ତାଙ୍କର ପ୍ଲେସମେଣ୍ଟ ବ୍ୟବସ୍ଥା କରିବା, PI ମାନେ ପ୍ରାଇଭେଟ୍ ବେସରକାରୀ ସଂସ୍ଥାରେ ନିଯୁକ୍ତି ବ୍ୟବସ୍ଥା କରିବା ବ୍ୟବସ୍ଥା।
କେତେ ରହିବ?
ଆପଣଙ୍କର ଯେଉଁଠି ଗଲେ ବି ସରକାରଙ୍କର ଯେଉଁ ଧରନ୍ତୁ ଓଡ଼ିଶା ବାହାର ଯେଉଁ ରାଜ୍ୟରେ ଥିବ, ମିନିମମ୍ ୱେଜେସ୍ଠୁ ଅଧିକ ଦିଆଯିବ। ମିନିମମ୍ ୱେଜେସ୍ ଅଛି ଯେଉଁ ଡିପାର୍ଟମେଣ୍ଟ ଆମ କରାହେଇଛି ସରକାରଙ୍କ ଦ୍ୱାରା, ମିନିମମ୍ ୱେଜେସ୍ଠୁ କମ୍ ଦିଆଯିବ ନାହିଁ, ମିନିମମ୍ ୱେଜେସ୍ଠୁ ଉପରେ ଦିଆଯିବ।
ଆମର ଏଇ ଯେଉଁ ଓଡ଼ିଶା ଭିତରେ କରିବେ ନା ଓଡ଼ିଶା ବାହାରକୁ?
ଓଡ଼ିଶା ଭିତରେ ଅଛନ୍ତି କେତେକ, ଓଡ଼ିଶା ବାହାରେ ବି କମ୍ପାନୀ ଅଛି। ଏମାନେ ବେସରକାରୀ ସ୍ତରରେ ସଂସ୍ଥାରେ ଦେବେ, ଓଡ଼ିଶା ବାହାରେ ଦେବେ, ଓଡ଼ିଶା ଭିତରେ ବି ଅଛନ୍ତି।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।